ମାନେ ମୋର କିଛି କାମ ଥିଲା ହେଲେ ମୁଁ ହାଇଦ୍ରାବାଦ ଆସିଥିଲି। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଭାଇ, ଦେଖିଲେ ଷ୍ଟେସନରୁ, ମୋର କିଛି କାମ ଥିଲା ହେଲେ ମୁଁ ହାଇଦ୍ରାବାଦ ଆସିଥିଲି। ଆଉ ମୁଁ ଆସିଲା ପରେ ମୋ ସାଙ୍ଗ ଆସିଥିଲା ନେବାକୁ ହାଇଦ୍ରାବାଦରେ। ଗୋଟେ ସାଙ୍ଗଟେ ବନେଇ ଦେଇଥିଲି, ସେ ବନେଇ ଦେଇଥିଲି ବର୍ଷରେ ଗୋଟେ ସାଙ୍ଗଟେ ହେଇଥିଲା, ଆମ ଆପ୍ରେଣ୍ଟିସିପ୍ରେ ଏକା ସେ ହେଇଥିଲା। ତ ସେ କଲେଜ ଆଇଛି, ଦେଖୁଥିବେ, ତାଙ୍କ ୟୁନିଭର୍ସିଟି ଆଇଛି। ସେ +3 ପଢ଼ୁଛି, ପାର୍ଟ ଟାଇମ୍ ସେ ଜବ୍ କରିକି +3 ପଢ଼ୁଛି। ତାର ଏବେ ତାର ସେକେଣ୍ଡ ଇୟର୍। ତା କଲେଜଟା ଦେଖାଉଛି ଆପଣମାନଙ୍କୁ। ଭାଇ, ହାଇଦ୍ରାବାଦ ଆସିଲା ପରେ ମୋତେ ଗାଡ଼ି ଚଲେଇବାଟା ଏମିତି ଲାଗୁଛି କି ଆଉ ମୁଁ ନାହିଁ, ପୁରା ଉପରେ ଗାଡ଼ି ଚଲେଇବା ଏମିତି। ମୋର ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ମୁଁ ଆଉ ଡରି ଡରି ଠିକ୍ସେ ଚଲାଉନି। ମୋ ସାଙ୍ଗଟା ଚଲାଉଛି ଏମିତି, ବସ୍ ଡ୍ରାଇଭର ଯାହା ଭାଇ କଟ୍ ମାରୁଛେ, ମୋ ମୁଣ୍ଡ ଖରାପ ହେଉଛି। ଓ ତ ଛାଡ଼ନ୍ତୁ, ମୁଁ ଦେଖେଇ ଗଲାବେଳେ ଆପଣମାନଙ୍କୁ ସେ କ୍ଲିପ୍ଟି। ଆଉ ଦେଖ ଏଇଠିର ଭିଉଟା ମଜା। ଏଇଠି ଦେଖ ଭାଇ, ତାଙ୍କ କଲେଜଟା ପଛରେ ଅଛି, ପୁରା ସୁନସାନ। ଆମର କଲେଜ ସିଆଡ଼େ କିଆଡ଼େ ଘୁ ହାଲା, ପୁରା ପିଲା ଯାହା ମାଡ଼ ଗୋଳ। ଆଉ ଇଆଡ଼େ କିଏ କହିବେନି। ଆହୁରି ଭାଇ ପିଲା ଯାହାଙ୍କର ସବୁ କାର୍ରେ ଆଉଛେ। ସ୍କୁଲ ସିନା କଲେଜ ସିନା ଛୋଟ, ମାତ୍ର କାର୍ରେ ପିଢ଼ି ଆଉଛେ, ମସ୍ତ ଲାଗୁଛି ଭାଇ। ଆଉ ଦେଖ ତାଙ୍କ କଲେଜରେ କିଛି ଏମିତି ଅଛି ଭାଇ, ଦେଖୁଛ ନା? କାର୍ରେ କେତେ ପିଲା କାର୍ରେ ଆଉ କେତେ ପିଲା ବାଇକ୍ରେ। ତ ଆମେ ବାଇକ୍ରେ ଆସିଲୁ। ତାଙ୍କର ୟୁନିଭର୍ସିଟିଟା ସେ ଗେଟ୍ ପଛରେ ରହିଛି, ଠିକ୍ ଅଛି। ଏଇଟା ଏମିତି କିଛି ପାହାଡ଼ ଭିତରେ କଲେଜ ହେଇଛି।
तुमसे।